ଦେଖନ୍ତୁ, ଆମେ ସମସ୍ତେ ହେଉଛୁ ସର୍ବପ୍ରଥମେ ଭାରତୀୟ। ଜାତି, ଧର୍ମ, ବର୍ଣ୍ଣ, ପ୍ରାନ୍ତ ନିର୍ବିଶେଷରେ ଆମେ ସମସ୍ତେ ଭାରତୀୟ। ଭାରତର ଅଖଣ୍ଡତା ଉପରେ ଯେତେବେଳେ ସବାଲ ଉଠିବ, ଆମେ ସମସ୍ତେ ପ୍ରଥମେ ଦେଶକୁ ଭଲ ପାଉ। ଆମେ ସମସ୍ତେ ସେତେବେଳେ ଏକଜୁଟ। ବର୍ତ୍ତମାନ ଆମର ଯେଉଁ ଭାରତର ଡିଫେନ୍ସ ଅଛି, ଯେଉଁ ସିନ୍ଦୁର ଅପରେସନ୍ କରିଛି, ସେଥିପାଇଁ ଆମେ ସମସ୍ତେ ଗର୍ବିତ। ଆମେ ସମସ୍ତେ ଆମର ଆର୍ମି ହେଉ, ନେଭି ହେଉ, ଏୟାରଫୋର୍ସ ହେଉ, ତା ଉପରେ ଗର୍ବ କରୁ। ତା'ର ପରାକ୍ରମ ଉପରେ ଆମେ ଗର୍ବ କରୁ। ତେଣୁ ଆମେ ସମସ୍ତେ ଏକଜୁଟ। ସମସ୍ତେ ଆମେ ସିନ୍ଦୁର ଅପରେସନ୍ ଉପରେ ବହୁତ ଗର୍ବିତ। ଆଉ ଆମେ ଭାବୁଛୁ ଯେ ଆଉଠୁ ଆହୁରି ବଡ଼ ଜବାବ ପାକିସ୍ତାନକୁ ଦିଆଯିବା ଦରକାର। ଆଣ୍ଡ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ, ଦଳଗତ ନିର୍ବିଶେଷରେ ସମସ୍ତେ ଭାରତୀୟ ସେନାବାହିନୀକୁ ସପୋର୍ଟ କରିବା ଦରକାର। ସମସ୍ତେ ଭାରତୀୟ ସେନାବାହିନୀ ପଛରେ ଠିଆ ହେବା ଦରକାର। ଭାରତୀୟ ସେନାବାହିନୀର ପରାକ୍ରମକୁ ସମ୍ମାନ ଦେବା ଦରକାର। ଆଣ୍ଡ ସମସ୍ତେ ଏକଜୁଟ ହେଇକରି ଭାରତର ଅଖଣ୍ଡତା ପ୍ରତି ନିଷ୍ଠାପର ଭାବରେ ପ୍ରତିବଦ୍ଧତା ରଖିବା ଦରକାର।